ରାସ୍ତା ଉପରେ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଖଲିକୋଟ ହରିଡ଼ାମୂଳ ଛକରେ ଏହି ଦୁର୍ଘଟଣା ଘଟିଛି। ବିଶାଖାପାଟଣାରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ଓଲଟି ପଡ଼ିଛି ଗ୍ୟାସ୍ ଟ୍ୟାଙ୍କର। ଏହାପରେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଉଥିବା ସୂଚନା ମିଳିଛି। ଗ୍ୟାସ୍ ଲିକ୍କୁ ରୋକିବା ପାଇଁ ହାଇଦ୍ରାବାଦରୁ ଏକ ବିଶେଷଜ୍ଞ ଟିମ୍ ଆସୁଛନ୍ତି। ଘଟଣାସ୍ଥଳରେ ଖଲିକୋଟ ଥାନା ପୋଲିସ ଓ ଦମକଳ ବାହିନୀ ଉପସ୍ଥିତ ଅଛନ୍ତି। ଦୁର୍ଘଟଣାସ୍ଥଳରୁ ଆପ୍ରୋଚ୍ ରାସ୍ତାର 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ବନ୍ଦ କରାଯାଇଛି। ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ମାନସ, ଗ୍ୟାସ୍ ଲିକ୍ ହେଉଛି, ବର୍ତ୍ତମାନ ସୁଦ୍ଧା ଲିକ୍ ହେଉଛି, ବିଶେଷଜ୍ଞ ଟିମ୍ ବାହାରୁ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିବେ ନିଶ୍ଚୟ।
ନିଶ୍ଚୟ ଦେଖନ୍ତୁ, ଏଭଳି ଗଞ୍ଜାମ ଜିଲ୍ଲା ଖଲିକୋଟ ହରିଣାମୂଳ ଛକରେ ଆଜି ଏକ ଗ୍ୟାସ୍ ଟ୍ୟାଙ୍କର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି, ଯାହାଫଳରେ କି ଦୁର୍ଘଟଣା ପରେ ଗ୍ୟାସ୍ ଟ୍ୟାଙ୍କର ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଖଲିକୋଟ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଏବଂ ଯେତେବେଳେ ଗ୍ୟାସ୍ ଟ୍ୟାଙ୍କର ଓଲଟିଥିଲା ପରେ ଗ୍ୟାସରୁ କିଛି ଗ୍ୟାସ୍ ମଧ୍ୟ ଲିକ୍ ହେଉଥିବା ଯାହା ସୂଚନା ମିଳିଛି। ବର୍ତ୍ତମାନ ଘଟଣାସ୍ଥଳରେ ଖଲିକୋଟ ପୋଲିସ ଏବଂ ଛତ୍ରପୁର ଏସଡିପିଓ ସମେତ ଦମକଳ ବାହିନୀର କର୍ମଚାରୀମାନେ ଅଛନ୍ତି ଏବଂ ପାଖାପାଖି 2 କିଲୋମିଟର ରାସ୍ତା ବନ୍ଦ କରାଯାଇଛି, ଯେହେତୁ ଗ୍ୟାସ୍ ଲିକ୍ ହେଉଛି। ଏବଂ ହାଇଦ୍ରାବାଦ କିମ୍ବା ବିଶାଖାପାଟଣାରୁ ଯେଉଁମାନେ ଆସିବେ ବୈଷୟିକ ଦଳ ଗ୍ୟାସକୁ ରୋକିବା ପାଇଁ ଏବଂ ସେ ଗ୍ୟାସ୍ ଟ୍ୟାଙ୍କରକୁ ଉଦ୍ଧାର କରିବା ପାଇଁ ପହଞ୍ଚିବା ପରେ ଜଣାପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପକ୍ଷରୁ ସଚେତନତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି, ଯାହାକୁ ଛଡ଼ାଯାଉ ନାହିଁ, ଗ୍ୟାସ୍ ଟ୍ୟାଙ୍କର ପାଖକୁ କାହାକୁ ମଧ୍ୟ ଛଡ଼ାଯାଉ ନାହିଁ, ବନ୍ଦ କରାଯାଇଛି। ଏବଂ ସ୍ଥାନୀୟ ଅଞ୍ଚଳ ଯୋଉ ରହିଛି ସେମାନଙ୍କୁ ରୋଷେଇ କରିବା ପାଇଁ ମଧ୍ୟ ବାରଣ କରାଯାଇଛି ଏବଂ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ କରାଯାଇଛି ଏବଂ ସମସ୍ତ ପ୍ରକାର ପଦକ୍ଷେପ ନେଉଛି ବର୍ତ୍ତମାନ ପୋଲିସ। ଏବଂ ଯେହେତୁ ଗ୍ୟାସ୍ ଟ୍ୟାଙ୍କରରୁ ଲିକ୍ ହେଉଛି, ସେଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଗ୍ୟାସ୍ ଟ୍ୟାଙ୍କର ଉପରେ ପାଣି ମଧ୍ୟ ଯାହା ସିଞ୍ଚନ କରିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେତେବେଳେ ବୈଷୟିକ ଟିମ୍ ଆସିବେ, ପହଞ୍ଚିବା ପରେ ସେଇ ଗ୍ୟାସ୍ ଟ୍ୟାଙ୍କରରୁ ଉଦ୍ଧାର କରାଯିବ ବୋଲି ମଧ୍ୟ ଯାହା ସୂଚନା ମିଳିଛି। ପ୍ରିୟଙ୍କା।
ବିଲକୁଲ, ବର୍ତ୍ତମାନ ଯାହା ସୂଚନା ମିଳୁଛି ଏବଂ ବିଶେଷଜ୍ଞ ଟିମ୍ ବାହାରୁ ଆସୁଛନ୍ତି, ଏହା ପରେ ହିଁ ଯାହା କରାଯିବ ସେଠାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।